ଆଜି ଆମେ କରୁଛେ ହେୟାର ସ୍ମୁଥନିଂ। ହେୟାର ସ୍ମୁଥନିଂର ଫାଷ୍ଟ ପ୍ରୋସେସ୍ କ୍ରିମ୍ ଏଟା ଲାଗୁଛି, ଯେଉଁଟା ମାନେ ହେୟାର ୱାଶ୍ ପରେ ସିରମ୍ ଲଗେଇକି ଡ୍ରାଏ କରିକି, ତାପରେ 100% ଡ୍ରାଏ ହେଲା ପରେ ମୁଁ ଏଇନା ଫାଷ୍ଟ କ୍ରିମ୍ ଲଗାଉଛି। ତ ଫାଷ୍ଟ କ୍ରିମ୍ ଆପ୍ଲିକେସନ୍ ଯେମିତି ଆପଣମାନେ ଜାଣିଥିବେ ପ୍ରାୟତଃ, ଏମିତି ଅଳ୍ପ ଅଳ୍ପ ହେୟାର ଲେନ୍ଥ ନେଇକି ଆମେ ଆପ୍ଲାଏ କରିବା। ତ ସମସ୍ତେ ଜାଣି ରଖନ୍ତୁ ଯେ ଯେଉଁ ଆମର ଚେକିଂ ପ୍ରୋସେସଟା ଏମିତି କରିଲେ ଆମକୁ ଟିକେ ବେଶୀ ମାନେ ସୁବିଧା ହୁଏ। ଯେଉଁମାନଙ୍କର ଏଇ ଚେକିଂ ପ୍ରୋସେସ୍ରେ ହାଲକା ଏସ୍ ଟାଇପ୍ର ପଡ଼ିବ, ତ ଜାଣିବେ ସେଇଟା ଜଷ୍ଟ ପ୍ରୋସେସ୍ ହେଇଛି। ଯଦି ବେଶୀ ପୁରା ଦୁଇ ତିନିଟା ଖଣ୍ଡେ ଏସ୍ ହେଇଯିବ, ତାହେଲେ ଜାଣିବେ ପ୍ରୋସେସ୍ ହେଇସାରିଛି। ତ ସେଇ ହିସାବରେ ଚେକିଂ କଲେ ଆପଣମାନଙ୍କୁ ଟିକେ ଇଜି ହେବ। ତ ନହେଲେ ତ ଆହୁରି ଦୁଇ ପ୍ରକାର ଚେକିଂ ଅଛି। ତ ତାପରେ ଚେକିଂ ପରେ ହେୟାର ୱାଶ୍ କରିବେ। ଯେତେବେଳେ ହେୟାର ୱାଶ୍ଟା ଏଇ ପ୍ରୋସେସ୍ରେ କରିବେ, ଯେଉଁ ପାଣି ଦେଇକି ୱାଶ୍ କଲାବେଳେ ମ୍ୟାକ୍ସିମମ୍ ଟାଇମ୍ ସେଇଠି ହେୟାରରେ କ୍ରିମ୍ ରିନ୍ସ କରିବା ପାଇଁ ଭଲସେ ମସାଜ କରିବେ। କ୍ଲାଏଣ୍ଟ ଭିଡ଼ ଥିଲା, ତ ସେଇଥିପାଇଁ ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିନି। ନେକ୍ସଟ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ନୂଆ କରି ଚ୍ୟାନେଲକୁ ଆସିଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ଶିଖେଇବା କି କିଛି ଜାଣିବା, ସେଥିରେ ବେଶୀ ଫୋକସ୍ ନାହିଁ, କାହିଁକିନା ଆପଣମାନେ ହିଁ ବହୁତ କମେଣ୍ଟ କରିଥିଲେ ଯେ ଦିଦି, ପାର୍ଲର ସହିତ ଘର କେମିତି ମେଣ୍ଟେନ୍ କରୁଛନ୍ତି ଆଉ ଆପଣଙ୍କର ରେସିପି ବି ଗୋଟେ ଦୁଇଟା ଦେଖାନ୍ତୁ, କେମିତି ରେସିପି ଆପଣଙ୍କର ଯେମିତି ଏତେ ସ୍ଲିମ୍ ରହୁଛନ୍ତି, ଏତେ ହେଲ୍ଦି ରହୁଛନ୍ତି। ତ ସେଇଥିପାଇଁ ଆଜିର ଭିଡ଼ିଓ ମୁଁ ପାର୍ଲର ସହିତ ମୋ ଘରର ଦୁଇଟା ଯାକ ମିକ୍ସ କରିକି ଆପଣମାନଙ୍କୁ ଦେଉଛି। ତ ଆଗକୁ ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଆଣିବି, ଆପଣମାନଙ୍କର ମୋ ଲାଇଫଷ୍ଟାଇଲ୍ ଭିଡ଼ିଓ ନିଶ୍ଚୟ ନେଇକି ଆସିବି। ସେମିତି ନୁହେଁ ମୋର ଲାଇଫଷ୍ଟାଇଲ୍ ଏତେ ଯେ ପୁରା ଲକ୍ଜୁରୀ, ତା ନୁହେଁ। ବହୁତ ମାନେ ବିଜି ୱାର୍କ ଭିତରେ ମୋର ଲାଇଫଷ୍ଟାଇଲ୍ ଚାଲେ। ତଥାପି ନିଜକୁ ଆମେ ନିଜେ ହିଁ ଧ୍ୟାନ ଦେଲେ ଆମେ ସବୁ ଜିନିଷଟା ମେଣ୍ଟେନ୍ କରି ଚାଲିପାରିବୁ। ତ ଆଜିର ସ୍ମୁଥନିଂ ଲାଷ୍ଟ ରେଜଲ୍ଟ ଦେଖନ୍ତୁ, ବହୁତ ସ୍ମୁଥ୍ ଆଉ ସାଇନ୍ ହେବ। ଫାଷ୍ଟ ଆପ୍ଲିକେସନ୍ରୁ ଯଦି ଆପଣମାନେ ସିରମ୍ ଆପ୍ଲାଏ କରିକି ଇଏ କରିବେ। ତ ଆଜିର ପାର୍ଲରରେ ଆମର ଥିଲା ଦୁଇଟା, ବୁକିଂ ଅନୁସାରେ ଦୁଇଟା ନା ତିନିଟା ସ୍ମୁଥନିଂ ଥିଲା, ଦେନ୍ ହାଇଡ୍ରା ଥିଲା ପାଞ୍ଚଟା। ପୁଣି ଏଇଟା ହେଉଛି ମର୍ଣ୍ଣିଂ ରୁଟିନ୍ରେ। ମର୍ଣ୍ଣିଂ ରୁଟିନ୍ରୁ ମ୍ୟାକ୍ସିମମ୍ 3ଟା ଟାଇମ୍ ଚାଲିଗଲା ଆମକୁ। ଏସବୁ ସାରିକି ଆମେ ଖାଇଲା ବେଳକୁ ଆମକୁ 3ଟା କେତେ ବାଜି ଯାଇଥିଲା। ଖାଇବା ମାନେ ଦ୍ୱିପହର ଖାଇବା ଟାଇମ୍। ତ ଦ୍ୱିପହର ଖାଇବା ଟାଇମ୍, ତାହେଲେ ଜାଣୁଥିବେ ଯେ ଖାଇବାରେ କେତେ ମାନେ ଡିଷ୍ଟାନ୍ସ ରହୁଛି। ତ ତା ଭିତରେ ଆମକୁ ଏଇ ଜିନିଷ କରିବା ସହିତ ଖାଇବା ଜିନିଷର ଧ୍ୟାନ ଦେବା ପାଇଁ କ'ଣ ପଡ଼ିବ? ମଝିରେ ଯାହା କିଛି ଆମକୁ ହେଲ୍ଦି ସ୍ନାକ୍ସ ନେବା ପାଇଁ ପଡ଼ିବ। ଫ୍ରୁଟ୍ ହଉ, ଆମର ଡ୍ରାଏ ଫ୍ରୁଟ୍ ହଉ, ସବୁ ଯାହା ହେଲେ କିଛି କିଛି କନଜ୍ୟୁମ୍ କରିବା ପାଇଁ ପଡ଼ିବ। ନହେଲେ 3ଟା ପର୍ଯ୍ୟନ୍ତ ଆମକୁ ମାନେ ଦୁଇଥର ଖଣ୍ଡେ ତ ଭୋକ ଲାଗିଯିବ, କାହିଁକିନା ମର୍ଣ୍ଣିଂରେ 9ଟା କେତେରୁ ଖୋଲା ଯାଉଛି, 9ଟା 45ରୁ 10ଟା ଭିତରେ ଖୋଲା ହେଉଛି। ତ ପ୍ରୋସେସ୍ ଏଇଟା ଯେଉଁ ଟୁଲ୍ସ ମୁଁ ବ୍ୟବହାର କରୁଛି, ଭାଇବ୍ରେସନ୍ ଟୁଲ୍ସଟା। ଭାଇବ୍ରେସନ୍ ଟୁଲ୍ସ ମସାଜ ଆମର ସ୍କିନ୍କୁ ବହୁତ ମାନେ ହେଲ୍ଦି ରଖିବା ପାଇଁ କି ସ୍କିନ୍ ଟେକ୍ସଚର୍ ଇମ୍ପ୍ରୁଭ୍ କରିବା ପାଇଁ କି ଏଜିଂ ଯିବା ପାଇଁ। ଡ୍ରାଏ ସ୍କିନ୍ ଯେଉଁମାନଙ୍କର ନା, ବହୁତ ଜଲ୍ଦି ଏଜିଂ ହେଇଯାଏ, ବହୁତ ଜଲ୍ଦି। ତ ସେସବୁକୁ କ୍ୟୁର୍ କରିବା ପାଇଁ ଯଦି ଆମେ ଭାଇବ୍ରେସନ୍ ଟୁଲ୍ସ ବ୍ୟବହାର କରିବା, ତ ଭାଇବ୍ରେସନ୍ ଟୁଲ୍ସ ବହୁତ ହେଲ୍ପ କରେ ରିଙ୍କଲ୍ସକୁ ହଟେଇବା ପାଇଁ। ଆଉ ଡିପଲି ଆମ ସ୍କିନ୍କୁ ସେ ସେଭେନ୍ ଲେୟର୍ ତକ୍ ଇଫେକ୍ଟ ପକାଏ। ତ ସେଇଥିପାଇଁ ଭାଇବ୍ରେସନ୍ ଟୁଲ୍ସ ତ ଯେଉଁମାନେ ହାଇଡ୍ରା ନ କରୁଛନ୍ତି, ତ ଭାଇବ୍ରେସନ୍ ଟୁଲ୍ସ ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ରଖିବା ନିହାତି ଜରୁରୀ। ତ ଆଉ ଏଇ ଯେଉଁ ଟୁଲ୍ସ ଆପଣମାନଙ୍କର ସେପ୍ ଦେବା ପାଇଁ ବହୁତ ହେଲ୍ପ କରେ। ଆଉ ଏଇଟା ହେଉଛି ଜାପାନିଜ୍ ଷ୍ଟୋନ୍ର ଯେଉଁ ଆମର ଟୁଲ୍ସଟା। ତ ଏଇଟା ଆଖିର ରାଉଣ୍ଡରୁ ରିଙ୍କଲ୍ସ ହଟାଏ, ପ୍ଲସ୍ ସ୍କିନ୍କୁ ଯେଉଁ ଆମର ସ୍କିନ୍ ଢିଲା ହେଇଯାଇଥାଏ କି ଲୁଜ୍ ହେଇଯାଇଥାଏ, ତ ସେଟାକୁ ସେ ଷ୍ଟିକି କରିବା ପାଇଁ ବହୁତ ବଡ଼ ବହୁତ ହେଲ୍ପ କରେ। ତ ତେଣୁକରି ଏଥିରେ ବି ଆମର ମସାଜ ବହୁତ ଇଫେକ୍ଟିଭ୍ ରହେ। ଆଉ ପ୍ରତ୍ୟେକ ମନ୍ଥରେ ଯଦି ଆମେ ଏଇଥିରେ ମସାଜ କରୁ, ଯଦି ଆମ ପାଖରେ ଆଭେଲେବୁଲ୍ ଅଛି ଷ୍ଟୋନ୍, ତ ଆମେ ଘର ପାଖରେ କଲେ ବି ବହୁତ ଭଲ। ନହେଲେ ଯଦି ଆଭେଲେବୁଲ୍ ନାହିଁ, ତ ପାର୍ଲରରେ ଯାଇକି କରୁଛନ୍ତି, ତ ପାର୍ଲରରେ ବି ଜାପାନିଜ୍ ଷ୍ଟୋନ୍ର ଫେସିଆଲ୍ ଟୁଲ୍ସ ରହେ ସମସ୍ତଙ୍କ ପାଖରେ, ତ ବହୁତ ଇଫେକ୍ଟିଭ୍ ରୁହେ ଏ ଟୁଲ୍ସରେ। ତ ମ୍ୟାକ୍ସିମମ୍ ତ ତିନିଟା ଯାକ ମସାଜ, ତିନିଟା ଯାକ ଟୁଲ୍ସରେ ମସାଜ 15 ମିନିଟ୍ ପର୍ଯ୍ୟନ୍ତ ନିଅନ୍ତୁ। ଯେଉଁମାନେ ଘର ପାଖରେ କରୁଛନ୍ତି, ଚାହିଁଲେ ଏ ଟୁଲ୍ସ ଆଣିକି ରଖିପାରିବେ, ତ ରଖିକି ବି କରିପାରିବେ, କିଛି ସେଥିରେ ଅସୁବିଧା ନାହିଁ। ତ ବହୁତ ସାରା କମେଣ୍ଟ ଥିଲା ଯେ ଦିଦି, ସ୍ମୁଥନିଂ ଯେଉଁ ଆମେ କରିବା, ତ ସ୍ମୁଥନିଂର ପୁରା ପ୍ରୋସେସଟା ଦିଅନ୍ତୁ, ଯେମିତି ଆମେ ଭଲସେ ଆପଣ ଯେମିତି କରୁଛନ୍ତି ସେମିତି ପ୍ରୋସେସ୍ ଦିଅନ୍ତୁ। ନିଶ୍ଚୟ ମୁଁ ଭଲସେ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ନେଇକି ଆସିବି, ଯେଉଁଟା ଯେମିତି ମୁଁ କରୁଛି ସବୁ ଜିନିଷ ପ୍ରୋସେସ୍ରେ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ପସିବଲ୍ ତ ନୁହଁ, ତଥାପି ମୁଁ ଚେଷ୍ଟା କରିବି। ଦେନ୍ ଦେଖନ୍ତୁ, ମସାଜ ଆମେ ଯେତେ ବି ଟୁଲ୍ସରେ କରୁନା କାହିଁକି, ହ୍ୟାଣ୍ଡ ମସାଜ ସ୍କିନ୍କୁ ନିହାତି ଦରକାର, କାହିଁକି ନା ରିଲାକ୍ସ ହେବା ପାଇଁ। ତ ମସାଜ ପରେ ପ୍ୟାକ୍ ଲଗେଇଲା ପରେ
ନା ମ।
ମୁଁ ପଳେଇ ଆସିଲି ଘରକୁ। ତ ବିଜି ସିଡ୍ୟୁଲ୍ ଭିତରେ ମୋତେ ମୋର ଯେଉଁ ନୋ ଅଏଲ୍ କୁକିଂ ପାଇଁ ଏଠି ଫାଷ୍ଟ ଆମେ କ'ଣ କରୁଛେ ନା ଟମାଟୋ ପକାଇ ଦେଇଛେ। ଟମାଟୋ ଉପରେ କି ହିଁ ପିଆଜ ପକାଇଛି। ପିଆଜ ଜଷ୍ଟ ଟମାଟୋ ଟିକେ ଜରିଗଲା ପରେ ମୁଁ ଏଠି ଆଳୁ ସାଙ୍ଗେ ସଙ୍ଗେ ସାଙ୍ଗେ ପକାଇ ଦେଉଛି, କାହିଁକିନା ଯେତେବେଳେ ନୋ ଅଏଲ୍ କୁକିଂ ହୁଏ, ତ ସେତେବେଳେ ଆମକୁ ମସଲା ଜାରିବାର କିଛି ଆବଶ୍ୟକ ନଥାଏ। ମସଲା ସେମିତି ରହିଲେ ବି କିଛି ପ୍ରୋବ୍ଲେମ୍ ନୁହେଁ। ତାପରେ ହଳଦୀ ଟିକେ ପକାଇ ଦେଉଛି। ତ ଆଜିର ରୋଷେଇ ହେଉଛି ଭାକୁର ମାଛ ଝୋଳ, ବଟ୍ ସେଥିରେ ମସଲାରେ ରହିବ ଓନ୍ଲି ଅଦା, ଲଙ୍କା, ଜିରା। ଆଉ ଏଇ ଜିନିଷ ଯଦି ଶିଳରେ ବାଟିକି ଆପଣମାନେ ତରକାରୀ କରନ୍ତି, ତ ଯଦି ଆପଣମାନଙ୍କର ବଡ଼ ଫ୍ୟାମିଲି ତ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ନୋ ଟେନସନ୍। ମୋ ଫ୍ୟାମିଲି ସେତେ ବଡ଼ ନୁହଁ, ତ ସେଥିପାଇଁ ମୁଁ ଶିଳରେ ବାଟିକି କଲି, କାହିଁକିନା ଆମ ଏକ୍ସଟ୍ରା ମସଲା ଯେତେବେଳେ ପଡ଼ିବନି, ଏକ୍ସଟ୍ରା ଅଏଲ୍ ପଡ଼ିବନି, ତ ସ୍ୱାଦ ପାଇଁ ଟିକେ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଆମେ ଏଥିରେ ଟିକେ କାଶ୍ମୀରୀ ଲାଲ ମିର୍ଚି ଗୁଣ୍ଡ ଟିକେ ପକାଇବା, ଯେହେତୁ ଆମକୁ ଟିକେ କଲର୍ ଦରକାର। ଦେନ୍ ତାପରେ ଧଣିଆ ଗୁଣ୍ଡ ବି ଟିକେ ପକାଇବା। ତ ସବୁ ଜିନିଷ ଆମେ ପକାଇ ସାରିଲା ପରେ ହାଲକା, ପୁରା ବହୁତ ହାଲକା ତାକୁ ପାଣି ଦେବା, ଯେହେତୁ ଆମକୁ ମସଲା ଗୁଡ଼ାକ ଟିକେ କରିବାର ଅଛି। ତ ସେଇଥିପାଇଁ ଏଥିରେ ଆମର ପ୍ରୋବ୍ଲେମ୍ କ'ଣ, ଯେଉଁ ଜିରା ବି ବେଶୀ କଷେଇବା କିଛି ଆବଶ୍ୟକ ନାହିଁ, ଅଦା ବି ବେଶୀ କଷେଇବା କିଛି ଆବଶ୍ୟକ ନାହିଁ। ଆଉ ପିଆଜ ଅଲରେଡ଼ି ଆମର ଟମାଟୋ ସହିତ ସେ ଜରି ଯାଇଛି, ତ ହାଫ୍ ଜରିଛି। ସେ ଯେଉଁ ସାଧାରଣ ଆମେ ଯେତେବେଳେ ମାଛ ତରକାରୀ କରୁ, ତ ଝୋଳ ଟିକେ ଆମର ଗ୍ରେଭି ହେବା ଦରକାର। ତ ଏଠି ଯେଉଁ ଆଳୁ ସିଝା ପଡ଼ିଛି, ସେଥିରୁ ଦୁଇ ତିନିଟା ଚାରିଟା ଖଣ୍ଡେ ତାକୁ ଭଲସେ ଦବେଇ ଦେବେ। ଦବେଇ ଦେଇକି ତାପରେ ପାଣି ଦେଇଦେବେ ଯେତିକି ଆବଶ୍ୟକ ଆପଣଙ୍କର ଝୋଳ ପାଇଁ, କାହିଁକିନା ଏଥିରେ ଆମେ ମାଛ ପକାଇବା, ତ ମାଛ ପରେ ଯେମିତି କିଛି ରହିବ, ସେଇ ହିସାବରେ ପାଣି ଦେବେ। ପାଣି ଫୁଟି ଆସିଲା ପରେ ମାଛ ଦେବେ।
ଖାଲି ମାଛ।
ଏଇଟା ସମସ୍ତେ ଜାଣିଛନ୍ତି, ପାଣି ଫୁଟି ଆସିଲା ପରେ ହିଁ ମାଛ ଦେଇଦେବେ।
ଆରେ, ଖାଲି ମାଛ।
ତାପରେ ହଁ, ଯଦି ଅଳ୍ପ ପାଣି ଦେଇଥିବେ, ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିକି ତାକୁ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଆମର ଫୁଟିବା ପାଇଁ ଦେବେ। ତ ଫୁଟିବା ପାଇଁ ଦେବେ ଯେଉଁ ଟିକେ ଘୋଡ଼େଇ ନେବେ। ତାପରେ ଲାଷ୍ଟକୁ 3 ମିନିଟ୍ ଘୋଡ଼ଣୀ କାଢ଼ିଦେବେ। ଲାଷ୍ଟରେ 3 ମିନିଟ୍ ଘୋଡ଼ଣୀ କାଢ଼ିଦେବେ। ତାପରେ ଦେଖନ୍ତୁ, ଗ୍ରେଭି ଏତେ ସୁନ୍ଦର ଗ୍ରେଭି ହେଇଯିବ।